ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ପଦ ପଙ୍କଜରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ପ୍ରିୟ ସଜ୍ଜନ, ଆପଣମାନେ DTV ଦ୍ୱାରା ପ୍ରାୟୋଜିତ ଏହି ଗୀତା ଜ୍ଞାନ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଦେଖୁଛନ୍ତି, ନିଜର ମତ ପ୍ରଦାନ କରୁଛନ୍ତି। ଆମେ ଗୀତା ଜ୍ଞାନ ରୂପକ ମନ୍ଦାକିନୀରେ ଅବଗାହନ କରୁଛେ। ଗତ ଅଧ୍ୟାୟରେ ଆପଣମାନେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନଙ୍କର ଆବିର୍ଭାବର କାରଣ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏକ ସୁନ୍ଦର କଥା, ଯାହା ଆଜି ଆମମାନଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ, ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥାକୁ ନେଇ, ତାରି ଉପରେ ଆଜି ଗୀତା ଜ୍ଞାନର ସୁନ୍ଦର କଥା ଭଗବାନ ଅର୍ଜୁନଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ହେ ପାର୍ଥ, ତୁମେ ଏଇ କଥାକୁ ମନେ ରଖ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୁଣକର୍ମ ହେତୁ ଚତୁର୍ଭାଗ। ଗୁଣ କର୍ମ ଦେଖି ବର୍ଣ୍ଣ ତୁ ଚିହ୍ନିବୁ, ଗୁଣ କର୍ମ ଦେଖି ବର୍ଣ୍ଣ ତୁ ଚିହ୍ନିବୁ, ଜାତିରୁ ଜାତ ନୁହେଁ ବ୍ରାହ୍ମଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଆଜି ସମାଜରେ ଯିଏ ଯେଉଁ ଜାତିର, ସେଇ ଜାତିର ପରବର୍ତ୍ତୀ ପିଲାମାନଙ୍କୁ ସେଇଭଳି ଜାତି ବୋଲି କୁହାଯାଉଛି। କିନ୍ତୁ ଭଗବାନ କହୁଛନ୍ତି, ହେ ସଖା, ମୁଁ ଜାତି ତିଆରି କରିନାହିଁ, ମୁଁ ବର୍ଣ୍ଣ ତିଆରି କରିଛି। ଏଇ ବର୍ଣ୍ଣ ହେଉଛି ଚତୁର୍ବିଧ: ବ୍ରାହ୍ମଣ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଶୂଦ୍ର ବର୍ଣ୍ଣ। ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ। ଏ ବର୍ଣ୍ଣ ମୁଁ କିଭଳି ତିଆରି କରିଛି ନା ଗୁଣ କର୍ମ ବିଭାଗଶ। ଗୁଣ ଏବଂ କର୍ମକୁ ନେଇ ବର୍ଣ୍ଣର ଉତ୍ପତ୍ତି, ଜାତିର ଉତ୍ପତ୍ତି ନୁହେଁ। ତେଣୁ ଜାତିରୁ ଜାତ ନୁହେଁ ବ୍ରାହ୍ମଣ। ଏ କଥା ମଧ୍ୟ ଭଗବତ ଗୀତାରେ ଭଗବାନ କହୁଛନ୍ତି ଯେ ଏହି ଚାରି ବର୍ଣ୍ଣର ସମୂହ ନିଜର ଗୁଣ ଏବଂ କର୍ମର ବିଭାଗ ପୂର୍ବକ ହେ ସଖା ମୋ ଦ୍ୱାରା ରଚିତ ହୋଇଛି। ଏହିପରି ଭାବରେ ସେଇ ସୃଷ୍ଟି ରଚନାଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅକର୍ତ୍ତା ବୋଲି ଜାଣ, କର୍ତ୍ତାପଣ ମୋ ପାଖରେ ନାହିଁ। ଆଜି ଜାତିବାଦକୁ ନେଇ ପାରସ୍ପରିକ ବିଭେଦ ସୃଷ୍ଟି ହେଉଥିଲା ବେଳେ ଗୀତା ଆମକୁ ମାନବବାଦର ଧର୍ମ ପଢ଼େଇଛି। ସଂସାରରେ ପ୍ରତ୍ୟେକ ମାନବ ଧର୍ମ ବା ଯେଉଁ ସନାତନ ସଂସ୍କୃତି, ଏଇ ମାନବ ଧର୍ମର କଥା ଭଗବତ ଗୀତାରେ ଭଗବାନ ସ୍ପଷ୍ଟ କରୁଛନ୍ତି। ସେଥିପାଇଁ ତ କର୍ମର କଥାକୁ ଭଗବାନ ଆଗକୁ ନେଇ କହୁଛନ୍ତି, ହେ ସଖା, ନମାମ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା। କର୍ମଫଳରେ ମୋର ସ୍ପୃହା ନାହିଁ ଏବଂ କର୍ମମାନେ ମଧ୍ୟ ମୋତେ ବନ୍ଧନରେ ପକାଇ ପାରନ୍ତି ନାହିଁ। ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବିଦ୍ୟତେ। ଯେଉଁମାନେ ଏହାକୁ ଅବଗତ ଅଛନ୍ତି ହେ ସଖା, ସେମାନେ କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ଭଗବାନଙ୍କର ଏଇ ଯେଉଁ ଭାବନାକୁ, ଏଇ ଯେଉଁ ଚିନ୍ତନ, ଏଇ ଯେଉଁ ସିଦ୍ଧାନ୍ତକୁ ଯେଉଁମାନେ ଅବଗତ ହୋଇଥାନ୍ତି, ହେ ସଖା, ଏଇ ତତ୍ତ୍ୱତଃ ତାକୁ ଜାଣିବା ପାଇଁ କୁହନ୍ତି। ତତ୍ତ୍ୱତଃ ଏଇଭଳି କଥାକୁ ଯେଉଁମାନେ ଜାଣନ୍ତି, ସେମାନେ ମଧ୍ୟ କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ, ସେମାନେ ମୁକ୍ତ ରହିଥାନ୍ତି, କର୍ମମୁକ୍ତ ହୋଇଥାନ୍ତି। ଏବଂ ଜ୍ଞାତ୍ୱା କୃତಂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱಂ ପୂର୍ବେ ପୂର୍ବତରಂ କୃତಂ। ତେଣୁ ପୂର୍ବ କାଳରେ ମନୀଷୀମାନେ ଏହା ଜାଣି କର୍ମାଚରଣ କରୁଥିଲେ। ତେଣୁ ତୁମେ ମଧ୍ୟ ପୂର୍ବଜମାନଙ୍କର ଏଇ ବ୍ୟବସ୍ଥାକୁ ଅନୁସରଣ କରି ତୁମେ ତୁମର କର୍ତ୍ତବ୍ୟ କ୍ରମରେ ପ୍ରବୃତ୍ତ ହୁଅ, ଯୁଦ୍ଧାୟ କୃତ ନିଶ୍ଚୟ। ସେତେବେଳେ ଭଗବାନଙ୍କର ଏଇ ସିଦ୍ଧାନ୍ତକୁ ନେଇ ଅନ୍ତର ମନରେ ଯେଉଁ ଶଙ୍କା ଆସେ, ଏ କ'ଣ ତାହେଲେ କର୍ମ, କର୍ମ ଆମେ କାହାକୁ କହିବା, ଏ କର୍ମର ବ୍ୟବସ୍ଥା କ'ଣ, ଭଗବାନ ତାର ସମାଧାନ କରୁଛନ୍ତି। କହିଲେ ସଖା, ଏକଥାକୁ ତୁମେ ଭଲ ରକମ ମନେ ରଖ। ସଂସାରରେ ଯେତେ ଶାସ୍ତ୍ର ପୁରାଣ ଆମେ ଅଧ୍ୟୟନ କରୁଛେ, କର୍ମକୁ ନେଇ ଅନେକ ସିଦ୍ଧାନ୍ତ, ଅନେକ କଥା ଆଲୋଚନା କରାଯାଉଥିଲା ବେଳେ ଭଗବତ ଗୀତାରେ ଭଗବାନ ନିଜ ସ୍ୱମୁଖରେ କର୍ମ ସମ୍ପର୍କରେ ଯାହା କହିଛନ୍ତି ତାହା ଏଇଠି ଅର୍ଜୁନ କହୁଛନ୍ତି। କିಂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତା ତତେ କର୍ମ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷସେ ସ୍ୱଭାବାତ୍। କର୍ମ କ'ଣ, ଅକର୍ମ କ'ଣ, ତାହା ନିର୍ଣ୍ଣୟ କରିଲା ବେଳେ ବୁଦ୍ଧିମାନ ପୁରୁଷମାନେ ମଧ୍ୟ ମୋହିତ ହୋଇଯାଆନ୍ତି ବା ଭ୍ରମରେ ପଡ଼ିଯାଆନ୍ତି। କାହାକୁ ଆମେ କର୍ମ କହିବା, କାହାକୁ ଆମେ ଅକର୍ମ ବୋଲି କହିବା। ତେଣୁ ଭଗବାନ କହୁଛନ୍ତି, ହେ ସଖା, ହେ ଅର୍ଜୁନ, ମୁଁ ତୁମକୁ ସେଇ କର୍ମତତ୍ତ୍ୱ ସମ୍ପର୍କରେ ଯେଉଁ ଜ୍ଞାନ ପ୍ରଦାନ କରିବି, ଯାହା ଜାଣିଗଲେ ତୁମେ ଅଶୁଭ କର୍ମରୁ ବିଚ୍ୟୁତ ହୋଇ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ ଏବଂ ଉପଯୁକ୍ତ କର୍ମରେ ପ୍ରବୃତ୍ତ ହେବ, ତାହା ତୁମେ ଶୁଣ। କାରଣ କର୍ମର ସ୍ୱରୂପକୁ ପ୍ରତ୍ୟେକ ମାନବ ଜାଣିବା ଉଚିତ। ଯଦି ଆମେ କର୍ମର ସ୍ୱରୂପକୁ ଅବଗତ ହେବା ନାହିଁ ଏବଂ ଅକର୍ମର ସ୍ୱରୂପକୁ ମଧ୍ୟ ଅବଗତ ହେବା ନାହିଁ, ତେଣୁ ବିକର୍ମର ସ୍ୱରୂପ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ହେଉଛି ଅତ୍ୟନ୍ତ ଗହନ, ଗହନୋ କର୍ମଣା ଗତି। ଚତୁର୍ଥ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣୋ ଗତି। ଅର୍ଜୁନ କହୁଛନ୍ତି, ପ୍ରଭୁ କୁହନ୍ତୁ କ'ଣ ସେ କର୍ମ? କହିଲେ କର୍ମଣି କର୍ମଜ ପଶ୍ୟେତ୍, କର୍ମଣି ଅକର୍ମଣ ଚ ପଶ୍ୟେତ୍, କର୍ମଣ୍ୟ କର୍ମଜ ପଶ୍ୟେତ୍, ଅକର୍ମଣି ଚ କର୍ମଜଃ, ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ କୃତ୍। ଅକର୍ମ ବୋଲି ଯାହାକୁ କହି କର୍ମ ଫଳେ ଆଶା ତାର ନାହିଁ, ଜ୍ଞାନ ଅଗ୍ନି ଯାର କାମନା ପଡ଼ିଛି, ଜ୍ଞାନ ଅଗ୍ନି ଯାର କାମନା ପଡ଼ିଛି, ଜାଣିବୁ ପଣ୍ଡିତ ସେହି ଜନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ କହୁଛନ୍ତି, ଯେଉଁମାନେ କର୍ମରେ ଅକର୍ମ ଦର୍ଶନ କରନ୍ତି, ଅର୍ଥାତ୍ ଅକର୍ମ ବୋଲି ଯାହାକୁ କହି କର୍ମ ଫଳେ ଆଶା ଯାର ନାହିଁ, ଯେଉଁମାନେ କର୍ମ କରନ୍ତି କର୍ମ ଫଳରେ ଆଶା ରଖନ୍ତି ନାହିଁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯେଉଁମାନେ ଏହାକୁ ଏହି ସିଦ୍ଧାନ୍ତକୁ ଗ୍ରହଣ କରି କର୍ମ କରିଚାଲନ୍ତି, କର୍ମ ଫଳରେ ଆଶା ରଖନ୍ତି ନାହିଁ, ହେ ସଖା, ସେଭଳି ବ୍ୟକ୍ତିଙ୍କର ଦର୍ଶନ ହେଉଛି ସେମାନେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ ମଧ୍ୟ କର୍ମ ଦର୍ଶନ କରନ୍ତି। ସେଇ ଭାବନାଯୁକ୍ତ ପୁରୁଷ ହେଉଛନ୍ତି ଯେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ କିଏ? ସେ ମାନବମାନଙ୍କ ମଧ୍ୟରେ ବୁଦ୍ଧିମାନ। ବୁଦ୍ଧିମାନ ମାନବ କାହାକୁ କହିବା? ବାସ୍ତବ ବୁଦ୍ଧିମାନ ସିଏ ନୁହେଁ ଯିଏ ଆଜିକାଲି ଯୁଗରେ ସଂସାର ଯାହାକୁ ବୁଦ୍ଧିଆ କହୁଛି, ସିଏ ବୁଦ୍ଧିଆ ନୁହେଁ। ବାସ୍ତବ ବୁଦ୍ଧିମାନ ବ୍ୟକ୍ତି ହେଉଛନ୍ତି କିଏ? ଯିଏ କର୍ମ ଫଳରେ ଆଶା ନ ରଖି କର୍ମ କରେ ଏବଂ କର୍ମରେ ଅକର୍ମ ଦର୍ଶନ କରେ ଏବଂ ଅକର୍ମରେ କର୍ମକୁ ଦର୍ଶନ କରେ, ତାକୁ ହିଁ ବୁଦ୍ଧିମାନ ବୋଲି କୁହାଯାଏ। ଭଗବାନ ଏଇ 18 ନମ୍ବର ଶ୍ଲୋକରେ କର୍ମ ଏବଂ ଅକର୍ମର କଥାକୁ ଅର୍ଜୁନଙ୍କୁ ବୁଝାଇଛନ୍ତି। ପ୍ରିୟ ସଜ୍ଜନ, ଆମେ ଆଗକୁ ଯିବା, ଶୁଣିବା ସେଇ କର୍ମ ଦ୍ୱାରା, ଏଇଭଳି କର୍ମ ଦ୍ୱାରା ଏ ସଂସାର କିଭଳି ମଙ୍ଗଳମୟ ହୁଏ, ଆମର କିଭଳି ମଙ୍ଗଳ ହେବ, ସେ କଥା ଆଗକୁ ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।